ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଲେମନ୍ ରାଇସ୍ ସହିତ ଚିକେନ୍ ତରକାରୀର ରେସିପି ଦେଉଛି। ଭାବୁଥିବେ ଚିକେନ୍ ତରକାରୀ କେଉଁ ନୂଆ ଯେ, ଆମେ ବି ତ କରିପାରିବୁ। କିନ୍ତୁ ଭିଡ଼ିଓଟି ଯଦି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ମୋ ପ୍ରୋସେସ୍ ଆପଣମାନଙ୍କୁ ନିହାତି ଭାବରେ ନୂଆ ଲାଗିବ। ନା ମୁଁ ଏଥିରେ କିଛି ଗୁଣ୍ଡ ମସଲା ପକାଇଛି, ନା କିଛି ପ୍ୟାକେଟ୍ ମସଲା। ପ୍ରଥମେ ଆମେ ଚିକେନ୍କୁ ଭଲସେ ଧୁଆଧୁଇ କରି ସେଥିରେ ମୁଁ କେବଳ ଦହି ପକାଉଛି, ଆଉ କିଛି ବି ଦେଉନି। 1 କେଜି ଚିକେନ୍ ମୁଁ ନେଇଛି, 2 ଚାମଚ ଦହି। ଦହିକୁ ଭଲସେ ଆମେ ଚିକେନ୍ ସହିତ ମିଶାଇବା। ଆମେ ଆଜି ବନାଉଛେ ଚିକେନ୍ ବେସର। ଯେହେତୁ ଆମେ ଚିକେନ୍ ବେସର ବନାଉଛେ, କେବଳ ମୁଁ ଦହି ଦେଇକି ତାକୁ ଭଲସେ ଗୋଳେଇ ଗାଳେଇ ତାକୁ ଅଧଘଣ୍ଟା ପାଇଁ ଛାଡ଼ି ଦେଉଛି। ଏଠି ମସଲାରେ ମୋର ଅଛି ବେସରର କ୍ୱାଣ୍ଟିଟି ମୁଁ ଅଧିକ ନେଇଛି। ଧଳା ସୋରିଷ ଜାଗାରେ ଆପଣମାନେ କଳା ସୋରିଷ ନେଇପାରନ୍ତି। ପିଆଜ ମୁଁ କଟାକଟି କରିଦେଇଛି, ଅଦା ରସୁଣ ମୁଁ ଛେଚା ଛେଚି କରିଦେଇଛି। ତାପରେ ଏଠି ସୋରିଷ ସହିତ ମୁଁ ଗୋଟେ ଟମାଟୋ ନେଉଛି। ଯେହେତୁ ମୁଁ ଦହି ପକାଇଛି ଚିକେନରେ, ସେଥିପାଇଁ ମୁଁ ଗୋଟେ ଟମାଟୋ ଏଠି ନେଇଛି। ତାକୁ ଭଲସେ ଚିକଣ କରିକିରି ଆମେ ବେସର ସହିତ ବାଟିଦେବା। ଗ୍ରେଭିଟା ଆମର ମୋଟା ଆସିବ। ଆମେ କିଛି ବି ପ୍ୟାକେଟ୍ ମସଲା ଏଥିରେ ଦେଉନେ। ଆମେ ଯଦି ଟମାଟୋଟାକୁ ଭଲସେ ଆମେ ସୋରିଷ ଦେହରେ ବଟାବଟି କରି ମସଲା ରେଡ଼ି କରିବା, ତାହେଲେ ଆମର ଗ୍ରେଭିଟା ମୋଟା ଆସିବ। ମସଲାଟା ଆମର ବଟା ହେଇଗଲା। ପ୍ରଥମେ ମୁଁ କଡ଼େଇରେ ତେଲ ପକାଇକି ମାଛଟାକୁ ମୁଁ ଭାଜି ଦେଉଛି। ମାଛ ଭାଜି ସାରିଲା ପରେ ମୁଁ ସେଇ ସେମ୍ କଡ଼େଇରେ ଚିକେନର ରେସିପି କରିବି। ମାଛଟା ଭାଜି ହେଇଗଲାଣି, ମୁଁ ତାକୁ ବାହାର କରିଦେଉଛି। ଆଳୁଟା ବି ମୁଁ ଆଗରୁ ଚିକେନରେ ପକାଇବି ବୋଲି ଭାଜିଛି। ଆପଣମାନେ ମନେ ରଖିଥିବେ, ଯେତେବେଳେ ବି ଚିକେନ୍ ବେସର ରେସିପି କରିବେ, ସୋରିଷ ତେଲରେ ହିଁ କରିବେ। ମୁଁ ଏଠି ସୋରିଷ ତେଲ ଦେଉଛି, ଗୋଟା ମସଲା ପକାଇ ଦେଉଛି, ପକାଇ ଦେଉଛି ସେଥିରେ କାଟିକି ରଖିଥିବା ପିଆଜ। ପିଆଜ ମୋର 2ରୁ 3ଟି ପିଆଜ ଅଛି। ଯେହେତୁ ଆମେ ଚିକେନ୍ ବେସର ବନାଉଛେ, ବେସରର କ୍ୱାଣ୍ଟିଟି ମୁଁ ଅଧିକ ନେଇଛି। 1 କେଜି ଚିକେନ୍ ପାଇଁ ମୁଁ 2 ବଡ଼ ଚାମଚ ସୋରିଷ ନେଇଛି। ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରନ୍ତି। ପିଆଜଟା ଭାଜି ହେଇଗଲାଣି। ଏହି ସମୟରେ ଆମେ ଅଦା ରସୁଣ ପକାଇଦେବା। ଅଦା ରସୁଣ ବି ବହୁତ କମ୍ ମୁଁ ନେଇଛି, ଆପଣମାନେ ତ ଭିଡ଼ିଓରେ ଦେଖୁଥିବେ, ଆଉ କହିବାକୁ ପଡ଼ିବନି। ଅଦା ରସୁଣ ଭାଜି ହେଇଗଲାଣି। ଏହି ସମୟରେ ମୁଁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡକୁ ଟିକେ ତେଲରେ ଭାଜି ଦେଉଛି, କଲର୍ ଯେମିତି ଭଲ ଲାଗିବ, ବଢ଼ିଆ କଲର୍ ଆଣିବ। ଆମେ ଯଦି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡକୁ ତେଲରେ ଟିକେ ଭାଜିବା, ତାହେଲେ ତରକାରୀର କଲର୍ ବଢ଼ିଆ ଆସିବ। ଲାଷ୍ଟରେ ଆପଣମାନେ ଦେଖିପାରିବେ ମୋ ତରକାରୀର କଲର୍ କେଉଁ ଭଳି ହେଇଛି। ଆମେ ଏଇ ସମୟରେ ପକାଇ ଦେଉଛି ମୁଁ ଚିକେନ୍। ଆଉ କିଛି ବି ମସଲା ଏଥିରେ ପକାଉନି। ବେସରକୁ ଆମେ ଲାଷ୍ଟରେ ପକାଇବା, କାହିଁକିନା ବେସରକୁ ଯଦି ଆମେ ଆଗରୁ ପକାଇବା, ତାହେଲେ ଅଧିକ ସମୟ କଷେଇ ହେଲେ ସେ ବେସର ଆମର ପିତୁଳି ଲାଗିବ, ମସଲାଟା ପୁରା ଖରାପ ହେଇଯିବ, ତରକାରୀ ବହୁତ ଖରାପ ଲାଗିବ। ସ୍ୱାଦ ଅନୁସାରେ ମୁଁ ଏଠି ଲୁଣ ପକାଇକି ଭାଜିକି ରଖିଥିବା ଆଳୁକୁ ପକାଇ ଦେଉଛି। ତାକୁ ଘୋଡ଼େଇ ଘୋଡ଼େଇ ଆମେ ତାକୁ କଷେଇବା ଯେ ପର୍ଯ୍ୟନ୍ତ ତେଲ ଛାଡ଼ିବା ଆରମ୍ଭ ନ ହେଇଛି। ତାକୁ ଭଲସେ ଆମେ କଷେଇବା। ଯେହେତୁ ଆମେ ଦହି ଦେଇଛେ, ଯାହା ବି ହେଲେ ଚିକେନରୁ ଏକ୍ସଟ୍ରା ପାଣି ବାହାରିବ। ସେ ପାଣିଟା ମରିଯିବା ପରେ ଆମର ତେଲ ଛାଡ଼ିବା ଆରମ୍ଭ କରିବ। ସେଇ ସମୟରେ ଆମେ ପକାଇବା ବେସର। ଆଉ ଟିକେ ମୁଁ ଘୋଡ଼େଇକି ତାକୁ ଛାଡ଼ି ଦେଉଛି। ଦେଖନ୍ତୁ, ଭଲସେ ବି କଷେଇ ହେଇଗଲାଣି, ତେଲ ଛାଡ଼ିବା ଆରମ୍ଭ ହେଇଗଲାଣି। ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ। ଏହି ସମୟରେ ଆମେ ଯେଉଁ ବାଟିକି ରଖିଥିଲେ ବେସର, ବେସର ବଟାକୁ ଏହି ସମୟରେ ଆମେ ଦେବା। ଆଉ ଟିକେ 3-4 ମିନିଟ୍ ପାଇଁ ତାକୁ କଷେଇ କାଷେଇ ଆମେ ସିଝିବା ପାଇଁ ଦେଇଦେବା ଗରମ ପାଣି। ମୁଁ ଏଠି ପକାଇ ଦେଉଛି ଭୃସଙ୍ଗ ପତ୍ର, ଭଲ ବାସ୍ନା ଆସିବ। ଯେହେତୁ ଚିକେନ୍ ବେସର କରୁଛି, ନିହାତି ଭାବରେ ଆପଣମାନେ ଭୃସଙ୍ଗ ପତ୍ର ପକାଇବେ, ବଢ଼ିଆ ଲାଗିବ। ତାକୁ ଆଉ ଟିକେ କଷେଇ କାଷେଇ ମୁଁ ସିଝିବା ପାଇଁ ଦେଇଦେବି ପାଣି। ଲାଷ୍ଟରେ ମୁଁ ପକାଇ ଦେଉଛି 2ଟି କଞ୍ଚା ଲଙ୍କା, ଗଛରେ ହେଇଛି, ସାଙ୍ଗେ ସାଙ୍ଗେ ନେଇକି ମୁଁ ପକାଇବି ତରକାରୀରେ। ତରକାରୀର କଲର୍ କେଉଁ ଭଳି ଦେଖାଯାଉଛି, ଆପଣମାନେ ନିହାତି ଭାବରେ ଜାଣିପାରୁଥିବେ, କେତେ ଟେଷ୍ଟି ହେଇଥିବ। ଭଲସେ ମୁଁ କଷେଇ ସାରିଲାଣି, ମୁଁ ସିଝିବା ପାଇଁ ପାଣି ଦେଇଦେଉଛି, ଗରମ ପାଣି। ଚିକେନଟା ତ ବହୁତ କମ୍ ସମୟ ଭିତରେ ହେଇଯାଏ। କଷିଆ କଷି ଭିତରେ ଚିକେନଟା ଆମର ଅଧା ସିଝି ଯାଇଥାଏ। ବାକି ଆମେ ଗ୍ରେଭିକୁ, ଝୋଳକୁ ଲକ୍ଷ୍ୟ କରି ଆମେ ସିଝିବା ପାଇଁ ଦେବା ପାଣି। ତାକୁ ଘୋଡ଼େଇ ଘାଡ଼େଇ ଛାଡ଼ି ଦେଉଛି। 5-6 ମିନିଟ୍ ପରେ ଦେଖନ୍ତୁ, ରେଡ଼ି ହେଇଗଲା ଆମର ଚିକେନ୍ ବେସର। ସେପଟେ ଚାଲନ୍ତୁ ଆମେ ଲେମନ୍ ରାଇସ୍ କରିବା।
ମୁଁ ଏଠି ଗୋଟେ ଲେମ୍ବୁକୁ ଚିପୁଡ଼ିକି ତା'ର ରସ ବାହାର କରିଦେଉଛି। ଭାତଟା ବି ମୁଁ ଆଗରୁ ରୋଷେଇ କରିକି ଥଣ୍ଡା କରିଦେଇଛି। ଲେମନ୍ ରାଇସ୍ ହେଉ କି ଫ୍ରାଏଡ଼୍ ରାଇସ୍ ହେଉ, ଆପଣମାନେ ଭାତକୁ ଥଣ୍ଡା କରିକି ବନେଇବେ। ଗରମ ଗରମ ଭାତ ଯଦି କରିବେ, ଭାତ ଭାଙ୍ଗିଯିବ, ଭଲ ଦେଖାଯିବନି। ଏଠି ମୁଁ ଗୋଟେ ଚାମଚ ପକାଇ ଦେଇଛି ସୋରିଷ। ବୁଟ ଡାଲି ଆଉ ବାଦାମକୁ ଟିକେ ଭାଜିବା ତେଲରେ। ଲେମନ୍ ରାଇସ୍ ସହିତ ବୁଟ ଡାଲି, ବାଦାମ ନିହାତି ଭାବରେ ପକାଇବେ, ଭଲ ଲାଗିବ ଖାଇବା ପାଇଁ। କଞ୍ଚା ଲଙ୍କା ମୁଁ 2ଟା ଦେଇଛି, ଅଳ୍ପ ଟିକେ ହେଙ୍ଗୁ ପକାଇ ଦେଉଛି ଆଉ ଢେର ସାରା ଭୃସଙ୍ଗ ପତ୍ର। ତାକୁ ତେଲରେ ଆମେ ଟିକେ ଭଜାଭୁଜି କରିକି ଦେଇଦେବା। ଭାତ ପକାଇ ଦେଉଛି ମୁଁ ଟିକେ ହଳଦୀ ଗୁଣ୍ଡ ଆଉ ଯେଉଁ ଲେମ୍ବୁ ରସ ଆମେ ବାହାର କରି ରଖିଥିଲେ, ଏଇ ସମୟରେ ଦେଇଦେବା। ଗ୍ୟାସକୁ ପୁରା ସିମ୍ କରିଦେବା। ଆଉ କିଛି ବି ଦେବାନି, ପାଣି ଫାଣି ଦେବାନି। ଭାତଟା ବି ଆମର ସିଝିକି ଅଛି, ଥଣ୍ଡା ହେଇକି ଅଛି। ଆମେ ଦେଇଦେବା ଭାତ। ବହୁତ କମ୍ ସମୟ ଭିତରେ ଲେମନ୍ ରାଇସ୍ ହେଇଯିବ। ଯେତେବେଳେ ବି ଆପଣଙ୍କର ରେସିପି କରିବାକୁ ଇଚ୍ଛା ହେଉନଥିବ, ଏଇଭଳି ରେସିପି କରିକି ଖାଇପାରନ୍ତି। ଆଉ ମୋ ପିଲାମାନଙ୍କର ତ ଲେମନ୍ ରାଇସ୍ ବହୁତ ପସନ୍ଦ। ଲେମନ୍ ରାଇସ୍, ଫ୍ରାଏଡ଼୍ ରାଇସ୍ ସେମାନଙ୍କର ବହୁତ ପସନ୍ଦ। ରେଡ଼ି ହେଇଗଲା ଆମର ଲେମନ୍ ରାଇସ୍। ଏପଟେ ଦେଖିବା ଆମ ଚିକେନ୍ କେଉଁ ଭଳି ଅଛି। ଦେଖନ୍ତୁ, ଲାଷ୍ଟରେ ମୁଁ ଚିକେନରେ ପକାଇ ଦେଉଛି ଗରମ ମସଲା, ଧନିଆ ପତ୍ର। ରେଡ଼ି ହେଇଗଲା ଚିକେନ୍ ବେସରକୁ ଲେମନ୍ ରାଇସ୍। ଆପଣମାନେ ନିହାତି ଭାବରେ ତ ଚିକେନ୍ ବେସର ରେସିପି କରିଥିବେ, ଲେମନ୍ ରାଇସ୍ କରିଥିବେ, କିନ୍ତୁ ଚିକେନ୍ ତରକାରୀ ସହିତ ଲେମନ୍ ରାଇସ୍ର ମଜା କେବେ ବି ନେଇନଥିବେ। ମୁଁ ସତ କହୁଛି। ଆଉ ଯେଉଁମାନେ ଚିକେନ୍ ତରକାରୀକି ଲେମନ୍ ରାଇସ୍ ଖାଇନାହାନ୍ତି, ତାର ମଜା କେବେ ବି ଜାଣିନଥିବେ। ନିହାତି ଥରେ ଏଇଭଳି ରେସିପି ଟ୍ରାଏ କରନ୍ତୁ। ଚିକେନ୍ ତରକାରୀ ସହିତ, ଚିକେନ୍ ବେସର ସହିତ ଲେମନ୍ ରାଇସ୍ର ମଜା କିଛି ଅଲଗା। ଆଜି ତ ଘରେ ଖାଇକି ସମସ୍ତେ ଏନ୍ଜୟ କଲେ, ବହୁତ ଖୁସି ହେଇଗଲେ ଖାଇକି, ବେଶୀ କରି ମୋ ପୁଅ ଝିଅ। ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ନୂଆ ଥିଲେ ତ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବକ୍ସରେ ମୋତେ ଜଣାଇଦେବେ ଯେ ମୋ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା। ନିହାତି ଥରେ ଲେମନ୍ ରାଇସ୍ କି ଚିକେନ୍ ବେସର ଟ୍ରାଏ କରନ୍ତୁ। ଆଜିର ଭିଡ଼ିଓରେ ଏତିକି ରହୁଛି। ନମସ୍କାର।